ସେ ଯେଉଁ କଥାଟା ଆପଣ ମୋତେ ପଚାରୁଛନ୍ତି, ରାଜନୀତି ସଂକ୍ରାନ୍ତରେ ସେମାନଙ୍କର ଜ୍ଞାନ ଠିକ୍ ରହୁନାହିଁ ଏବଂ ରାଜନୀତିର ଯେଉଁ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ, ସେ ଅଣ୍ଡରଷ୍ଟାଣ୍ଡିଂ ନାହିଁ ମଡ଼ର୍ଣ୍ଣ ପଲିଟିକ୍ସରେ। ମଡ଼ର୍ଣ୍ଣ ପଲିଟିକ୍ସରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଥରେ ପ୍ଲାଟୋ ଗୋଟେ କଥା କହିଥିଲେ, "It is better to be unborn than untaught, for illiteracy is cause of poverty." ମାନେ ସିଏ ଯେଉଁ ଜନ୍ମଗତ ଭାବରେ ଯେଉଁ ଶିକ୍ଷାଟା ଗ୍ରହଣ କରାଯାଏ, ସେଇଟା ହେଉଛି ରାଜନୀତି। ରାଜନୀତିର ପରିପକ୍ୱତା ସେମାନଙ୍କର ଆସୁନାହିଁ। ଯେଉଁ ଇମାଚ୍ୟୁର ପଲିଟିକ୍ସଟା ବର୍ତ୍ତମାନ ସାର୍ ଚାଲିଛି, ଯେଉଁଟା ଅପରିପକ୍ୱ ରାଜନୀତି, ଯେଉଁ ଅପରିପକ୍ୱ ରାଜନୀତିରେ ସେମିତି ଆପଣ କେମିତି ପରିପକ୍ୱତା ଆଶା କରିବେ? ମୂର୍ଖ ଏବଂ ହୀନ ଚରିତ୍ର ଲୋକ ରାଜନୀତିକି ଆସିଲେ ଆପଣ କ'ଣ ଜାଣିବେ? ରାଜନୀତିର ଟ୍ରାନ୍ସପାରେନ୍ସିଟା କ'ଣ ଅନୁଭବ କରିବେ? ସେ ପଲିଟିକ୍ସଟାକୁ କ'ଣ ଅନୁଭବ କରିବେ? ଗୋଟେ ଗାଁର କୁଚି କୁଜି ମାମତକାର, ସିଏ ଯଦି ଆଜି ଭୁବନେଶ୍ୱର ଉପକଣ୍ଠରେ ବସି କଥା କହିବ, ଆପଣ ତାକୁ କ'ଣ ଅନୁଭବ କରିବେ?
ଦୀର୍ଘ ବର୍ଷ ହେବ ରାଜନୀତିରେ ନୂଆ ନେତୃତ୍ୱ ଆସୁନି ଯେ।
ରାଜନୀତିର ନେତୃତ୍ୱ କେତେବେଳେ ସେ ଲୋକମାନଙ୍କୁ ଧିକ୍କାର କରେ ନାହିଁ। ଗୋଟେ ନେତା ସିଏ କର୍ମୀମାନଙ୍କ ସହିତ ଥାଏ, କିନ୍ତୁ ବର୍ତ୍ତମାନ ନେତା ବ୍ୟୁରୋକ୍ରାଟମାନଙ୍କ ସହିତ ଅଛନ୍ତି। ତେଣୁ ଯେତେବେଳେ ନେତାଟି କର୍ମୀମାନଙ୍କ ସହିତ ରହୁନି, ସେତେବେଳେ ଆପଣ କେମିତି ଆଶା କରିବେ ଦେଶର ବା ରାଜ୍ୟର ଉନ୍ନତି?
ରାଜନେତାର ଯୋଉ ରାଜନେତା ଯୋଉ କ୍ରିଏଟ୍ ହଉଥିଲେ, ସେ ଜେନେରେସନଟା ଏବେ ବନ୍ଦ ହବାର ଯାଇଛି। ମାନୁଆଲ ଲୋକ ରାଜନେତା କରୁଛନ୍ତି। ଯାହାକୁ କଲେଜରେ ଯୋଉ ରାଜନୀତି ଚାଲିଥିଲା, ଇଲେକ୍ସନ ଚାଲିଥିଲା, ସେ ବନ୍ଦ ହବାରେ ପ୍ରଭାବ ପଡ଼ିଛି କି?
ଆରେ, ମୁଁ ତ ସେଇ କଥା ଆପଣଙ୍କୁ କହୁଛି, ଗୋଟେ କଥା ପରେ ବୁଝେଇକିରି। ଆପଣଙ୍କର ଯେଉଁ କଲେଜର ପ୍ରଭାବ ରାଜନୀତି ବା କଲେଜର ଯେଉଁ ବେସିକ୍ ଥଟ୍ଟା, ସେଇଟା ଡାଉନ୍, ମାନେ ଅବନତି ହେଲା। ଆରେ, ଅବନତି ହେଲା କେମିତି? କଲେଜର ଯେଉଁ ମାନେ ପିଲାମାନଙ୍କୁ ଏଇଟା ଲୋଫର ଭାବରେ ତାଙ୍କୁ ଟ୍ରିଟ୍ କରାଗଲା, ତାଙ୍କୁ ମିସଟ୍ରିଟ୍ କରାଗଲା। ତେଣୁ କଲେଜର ଯେଉଁ ପିଲାମାନେ, ସେମାନେ ଆଉ ସାହସୀ ହେଲେନି, ନିର୍ଭୀକ ହେଲେନି, ସେମାନେ କଥା କହିଲେନି, ସେମାନଙ୍କ ନଲେଜ ଏକ୍ସରସାଇଜ ହେଲାନି, ସେ କେମିତି ରାଜନୀତି ନେତା ହେବେ?
ଏଥିପାଇଁ ଦାୟୀ କିଏ ରହିବ?
ଦାୟୀ ହେଉଛି ସୋ କଲ୍ଡ ପଲିଟିସିଆନ୍ସ। ଦାୟୀ ଆଉ କେହି ନୁହନ୍ତି। ଯେଉଁମାନେ ଦାୟୀ ହେଉଛି, ଗୋଟେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଲୋକ, ସେ ରାଜନୀତି ଜାଣେ ନାହିଁ। ତାକୁ ପ୍ୟାରୀମୋହନ ମହାପାତ୍ର ଯାହା କୁହନ୍ତି, ସେ ରାଜନୀତି କରେ। ଫାଇଲ ପତ୍ର ଚାଷ କରନ୍ତି ପ୍ୟାରୀମୋହନ ମହାପାତ୍ର। ତେଣୁ ପ୍ୟାରୀମୋହନ ମହାପାତ୍ର ଜଣେ ବ୍ୟୁରୋକ୍ରାଟ୍, ସିଏ ତାକୁ ରାଜନୀତି ଶିଖେଇଲେ। ତେଣୁ 24 ବର୍ଷ ଶାସନ ଚାଲିଲା। 24 ବର୍ଷ ଶାସନ ଚାଲିଲା ଭିତରେ ପୁଣି ସେଠୁ ପାଣ୍ଡିଆନ ପଶିଲେ। ପୁଣି ସେଠୁ ପାଣ୍ଡିଆନ ଭିତରେ ସେଠୁ ପୁଣି ଧ୍ରୁବୀକରଣ କରାଗଲା। ଏବେ ଆସିଛନ୍ତି ମୋହନ ମାଝୀ। ମୁଁ କହିପାରୁନି କ'ଣ ହେବ, କାରଣ ସିଏ ଜଣେ ଟ୍ରାଇବାଲ୍ ଏବଂ ଟ୍ରାଇବାଲ୍ ଭିତରେ ସେ ବହୁତ କିଛି ଜିନିଷ ଆହରଣ କରିବେ। ତାଙ୍କର ବି ଆକ୍ସେପ୍ଟାନ୍ସ ବହୁତ ରହୁଛି, ଆସିମିଲେସନ୍ ବହୁତ ରହୁଛି, ମୁଁ ଜାଣୁଛି। ଏବଂ ହେଇପାରେ ପରିବର୍ତ୍ତନ, ଦେଖାଯାଉ।
ଆରେ, ଆପଣ ଦେଖିବେ, ଯେଉଁ ଆଗରୁ ଆମେ ଶୁଣୁଥିଲୁ ହରେକୃଷ୍ଣ ମହତାବ ହୁଅନ୍ତୁ, ଜାନକୀ ପଟ୍ଟନାୟକ ହୁଅନ୍ତୁ, ବିଜୁ ପଟ୍ଟନାୟକ, ଗୋଟେ ମାନେ ଜାତୀୟ ସ୍ତରୀୟ ନେତା ଓଡ଼ିଶାରୁ ତିଆରି ହେଉଥିଲେ। ଏବେ ମଧ୍ୟ ଗୋଟିଏ ଜାତୀୟ ସ୍ତରୀୟ ନେତା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତିଆରି ହେବାର ଆମେ ଶୁଣୁଥିଲୁ, ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ସେଭଳି ଆଉ କିଛି ନେତା ହେବାର ଆବଶ୍ୟକତା ରହିଛି କି?
ସାର୍ ଶୁଣନ୍ତୁ, ଆପଣ ଆଜି ବି ଗୋଟେ ଜାତୀୟ ସ୍ତରର ନେତାଟା, ଜାତୀୟ ସ୍ତରୀୟ ଗୋଟେ ବୋଲି କିଛି ନାହିଁ ସାର୍। ଆପଣ ଜାତୀୟ ସ୍ତରୀୟ, ଗୋଟେ ଜାତୀୟ ସ୍ତରୀୟ କ'ଣ କହୁଛନ୍ତି? ନ୍ୟାସନାଲ୍ ବ୍ଲକ୍ ବୋଲି କିଛି।